ଆପଣ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଆଜିଠାରୁ ଆମେ ପ୍ରତିଦିନ ଗୋଟିଏ ବିଷୟ ପଢ଼ିବା ଆଉ ତାପରେ ମଧ୍ୟ ଗୋଟିଏ ଆମର ସେଇ ବିଷୟର କୋଶ୍ଚିନ୍ ଆନ୍ସର୍ କରିଦେବା। ଠିକ୍ ଅଛି? ସେ ତମମାନଙ୍କ ପାଇଁ ସୁବିଧା ହେବ ପଢ଼ିବା, ପିଲାମାନଙ୍କୁ ସୁବିଧା ହେବ ପଢ଼ିବାକୁ। ଠିକ୍ ଅଛି? ହଉ, ଆମେ ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନା ଆମ ପରିବେଶ ବିଷୟରେ, ସେଇ ଆମ ପରିବେଶର ପ୍ରଶ୍ନ ଉତ୍ତରଟା ଆଜି କରିଦେବା। ଠିକ୍ ଅଛି? ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଟା ନ ବୁଝି ହେବ କମେଣ୍ଟ ନିଶ୍ଚିତ ଭାବରେ ପଚାରିବେ। ଠିକ୍ ଅଛି? ହଁ, ଦେଖ, ପ୍ରଶ୍ନାବଳୀ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ କର ଅଛି, ପରିସଂସ୍ଥା କ'ଣ? ଶୁଣ, ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ କ'ଣ ରହିଛି ନା ସମସ୍ତେ ମିଳିମିଶି ଚଳନ୍ତି। ଆଉ ସମସ୍ତେ କ'ଣ ହୋଇଥାଏ ନା ସମସ୍ତେ ସମସ୍ତଙ୍କ ସହିତ ନିର୍ଭରଶୀଳତାରୁ ସେଇ ନିର୍ଭରଶୀଳତାକୁ କ'ଣ କହନ୍ତି? ପରିସଂସ୍ଥା ବୋଲି କହନ୍ତି। ମୁଁ ପୁରା ଭଲରେ କହିଦେଉଛି, ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠୁଥିବା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ମୁଁ ପଢ଼ିଲା ବେଳେ କହିଥିଲି ମଧ୍ୟ ପରିସଂସ୍ଥା କାହାକୁ କୁହାଯାଏ, ଏଟା ବି ଆଉଥରେ କହିଦେଉଛି। ଆଉ ଶୁଣ, ସେକେଣ୍ଡ ପଏଣ୍ଟ ଲେଖିବା, ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଥାଏ। ବୁଝିଲା? ଏତିକି ଲେଖିବ 1 ନମ୍ବର କୋଶ୍ଚିନ୍ରେ, 1 ନମ୍ବର କରେ 2ଟା ପଏଣ୍ଟ ଦେଇ ଲେଖିଦେବ। ତାପରେ କୋଶ୍ଚିନ୍ ଖ ଆସିଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ତା ଉତ୍ତର ଆମେ ଏବେ ମୁଁ କହୁଛି, ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ ବୋଲି କୁହାଯାଏ। ବୁଝିଲା ନା? ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ ବୋଲି କୁହାଯାଏ। ପ୍ରାକୃତିକ ପରିବେଶ ଦ୍ୱାରା ତାକୁ କ'ଣ ପୁଣି ଦି ଭାଗରେ ବିଭକ୍ତ ହେଇଛି। ମୁଁ ପୂର୍ବରୁ କ୍ଲାସରେ ପଢ଼ିଥିଲି, ପିଲାମାନେ ଭଲରେ ମନେ ପକାଇବ। ଗୋଟେ ହେଲା ଭୌତିକ ପରିବେଶ ଆଉ ଗୋଟେ ହେଲା ଜୈବିକ ପରିବେଶ। ତା ଦ୍ୱିତୀୟ ପଏଣ୍ଟ ଲେଖିବା ନା, ଜଳ, ସ୍ଥଳ, ବାୟୁ ଭଳି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ କେଉଁ ପରିବେଶ ଗଠିତ ନା ଭୌତିକ ପରିବେଶ ଗଠିତ। ଠିକ୍ ଅଛି। ତାପରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଭଳି ଜୀବନ୍ତ ପଦାର୍ଥକୁ ନେଇ ଜୈବିକ ପରିବେଶ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଗ କୋଶ୍ଚିନ୍, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ତା ଆନ୍ସର କହୁଛି ନା, ପରିବେଶର ଦୁଇଟି ମୁଖ୍ୟ ଅଂଶ ଅଛି ନା କ'ଣ କ'ଣ? ଗୋଟେ ହେଲା ପ୍ରାକୃତିକ ପରିବେଶ ଆଉ ଗୋଟେ ହେଲା ମାନବୀୟ ପରିବେଶ ବା ମନୁଷ୍ୟକୃତ ପରିବେଶ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ଆଦି ପ୍ରାକୃତିକ ପରିବେଶର ଉପାଦାନ ହେଇଥିବା ବେଳେ ରାସ୍ତାଘାଟ, କେନାଲ, ଶିଳ୍ପ ପ୍ରତିଷ୍ଠାନ, ଯାନବାହନ ଇତ୍ୟାଦି ଆଉ କ'ଣ କିଏ କରିଥାଏ ନା ମନୁଷ୍ୟକୃତ ହୋଇଥାଏ। ବୁଝିହେଲା? ତା ଉଦାହରଣ ଦେଇଦେଲା। ତାପରେ କୋଶ୍ଚିନ୍ ଘ, ଅଶ୍ମମଣ୍ଡଳ କ'ଣ? ତା ଉତ୍ତର ହେଲା, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଆମେ ପଢ଼ିଥିଲେ ବହିରେ, ବହିଟା ଧରିକି ମନେ ପକାଇବ। ହେଲା ନା କ'ଣ ହେଲା ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହି ମଣ୍ଡଳରୁ ଜୀବଜଗତ ସମସ୍ତ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ପାଇଥାନ୍ତି। ଠିକ୍ ଅଛି। ତାର କୋଶ୍ଚିନ୍ 9, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ନା ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶର ନାମ ହେଲା ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ତାପରେ କୋଶ୍ଚିନ୍ 6, ଜୈବମଣ୍ଡଳ କାହାକୁ କୁହାଯାଏ? ମୁଁ କାଲି କହିଥିଲି, ମନେ ପକାଇବ ପିଲାମାନେ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ମିଶିକରିକି ଯେଉଁ ମଣ୍ଡଳଟା ଗଠିତ ହୋଇଥାଏ। ବୁଝିଲା? ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜନସାଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ ବୋଲି କୁହାଯାଏ। ଏହା ଉଭୟ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇ ଗଠିତ ହୋଇଥାଏ। ବୁଝିଲା ପିଲାମାନେ? ହଁ, ତାପରେ ତା 2 ନମ୍ବର ଦେଖ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ତା ଉତ୍ତର ହେଲା ଆକ୍ୱାରିୟମ। ବୁଝିଲା ପିଲାମାନେ? ନା ଆକ୍ୱାରିୟମଟା ହେଲା କ'ଣ ନା ତାକୁ ମନୁଷ୍ୟ ତିଆରି କରିଛି। ବୁଝିହେଲା? 2 ନମ୍ବର I ହେଲା ଖ ହେଲା ଉତ୍ତର। ବୁଝିଲା? ଆକ୍ୱାରିୟମ କାହିଁକି ନା ମରୁଭୂମି ପ୍ରକୃତିରୁ ତିଆରି ହେଇଛି ଆଉ ଜଙ୍ଗଲ ମଧ୍ୟ ପ୍ରକୃତି ତିଆରି ହେଇଛି। ବୁଝିଲା? ସେ ପଚାରୁଛି କ'ଣ କେଉଁ ମାନେ କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ନା ଆକ୍ୱାରିୟମ ପ୍ରାକୃତିକ ପରିସଂସ୍ଥା ନୁହେଁ। ବୁଝିଲା? ତାପରେ ଡବଲ I, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ?
ଉତ୍ତର ଦେଇଛି, କ'ଣ ଦେଇଛି, କୋଉଟା ହେବ ନା ଭୂମି, ଧର୍ମ ଆଉ ସମ୍ପ୍ରଦାୟ, କୋଉଟା ଠିକ୍ ହେବ ନା ଭୂମି ହେବ ଠିକ୍। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ମାନେ ମନୁଷ୍ୟ ଗୋଟେ ତିଆରି କରିନି, ସେଟା କ'ଣ ନା ଭୂମି। ବୁଝିହେଲା? ନେକ୍ସଟ ଯିବା ଟ୍ରିପଲ୍ I. କେଉଁଟି ଏକ ମାନବକୃତ ପରିବେଶ? ନା ମନୁଷ୍ୟ କାହାକୁ ତିଆରି କରିଛି? ତିନିଟା ଭିତରୁ କୋଉଟା ହବ ଦେଇଛି, ପର୍ବତ, ସମୁଦ୍ର, ରାସ୍ତା। କୋଉଟା ଠିକ୍ ହବ ନା ରାସ୍ତା। ମାନବକୃତ କୋଉଟା ନା ରାସ୍ତା ହେଉଛି ମାନବ ତିଆରି କରିଛି। ତାପରେ କେଉଁଟି ପରିବେଶ ନିମନ୍ତେ ବିପଦ? କ ଦେଇଛି ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା ଆଉ ବଢ଼ୁଥିବା ଶସ୍ୟ। ଉତ୍ତର ହେଲା ବଢ଼ୁଥିବା ଜନସଂଖ୍ୟା। ଯେତେ ଜନସଂଖ୍ୟା ବଢ଼ିବ, ଆମକୁ ସେତେ କ'ଣ ଆମକୁ ବହୁତ ଜିନିଷ ବ୍ୟବହାର କରିବାକୁ ମିଳିବ, ମାନେ ପଡ଼ିବ। ଠିକ୍ ଅଛି, ସେଥିପାଇଁ ଉତ୍ତର ହେଲା କୋଉଟା ନା ଖ। ତାପରେ 2 ନମ୍ବର, ସରି 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଦେଖ ନା ପ୍ରଥମେ ଜୈବମଣ୍ଡଳ କାହା ସାଙ୍ଗରେ ସମାନ ହେଉଛି? ଜୈବମଣ୍ଡଳ ହେଲା ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ ଜୈବମଣ୍ଡଳ ବୋଲି କୁହାଯାଏ। ତାହେଲେ କୋଉଠି ଟଣା ହବ ଗାରଟା? ଏଇଟା ବୁଝିହେଲା? ମୁଁ କହିଲି ଗାର ଟାଣୁଛି ଏଥିପାଇଁ ମୁଁ ଲେଖିପାରୁନି, କିନ୍ତୁ ତୁମେ ଯଦି ଉତ୍ତର ଲେଖିବ ନା ଜୈବମଣ୍ଡଳ ସିଧାରେ ଲେଖିବ କ'ଣ ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ସ୍ତରକୁ ଜୈବମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଯିବା ବାୟୁମଣ୍ଡଳ। ବାୟୁମଣ୍ଡଳ କାହା ସହିତ ସମ୍ବନ୍ଧ ରହିଛି ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ଦେଖ ପିଲାମାନେ, ଏକ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ହେଉଛି କ'ଣ? ବାୟୁମଣ୍ଡଳ। ତାପରେ ଅଛି ବାରିମଣ୍ଡଳ। ବାରି ମାନେ କହିଥିଲି କ'ଣ? ଜଳ। ବୁଝିଲା? ଦେଖ ବାରିମଣ୍ଡଳ ଜଳରାଶି। ବୁଝିଲା? ତାର ପରିବେଶ। ପରିବେଶ ହେଲା କ'ଣ? ଆମ ପରିବେଷ୍ଟନୀ ବା ଆମ ଚାରିପାଖରେ ଯାହା ରହିଛି ଏଇଟା ପରିବେଷ୍ଟନୀ ବୋଲି କୁହାଯାଏ। ବୁଝିଲା? ଆନ୍ସର ସେଇଟା। ନେକ୍ସଟ ଯିବା 4 ନମ୍ବର, କାରଣ ଦର୍ଶାଅ। ହଁ, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, ସେ ବିଷୟରେ ଆମେ କାରଣ ଦର୍ଶାଇବା। ବୁଝିହେଲା? କେମିତି କ'ଣ ହେଉଛି ମୁଁ କହୁଛି, ପିଲା ମନ ଦେଇକି ଶୁଣ। ନା ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ମାନେ ଆଗ ଲୋକ ଯେଉଁ ଲୋକ ଥିଲେ ତାଙ୍କର ଆବଶ୍ୟକତା ଖୁବ୍ କମ୍ ଥିଲା। ଯେତେବେଳେ ଆମେ ନୂଆ ଆମେ ତାଙ୍କଠୁ ଆମେ ଡେଭଲପ୍ ଟିକେ, ବୁଝିଲା, ଯାହାହେଲେ ଆମର ଅଧିକ ଆମେ ବ୍ୟବହାର ଆସିବ। ହଁ, ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ତାର ଆବଶ୍ୟକ ପଦାର୍ଥ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ମାତ୍ର କାଳକ୍ରମେ ତାର ଆବଶ୍ୟକତା ବୃଦ୍ଧି ପାଇଲାଣି। ନା ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କଲା, ପଶୁପାଳନ କଲା, ଯାନବାହନ ନିର୍ମାଣ କଲା, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି କଲା। ଫଳରେ ମନୁଷ୍ୟକୃତ ପରିବେଶରେ ଅନେକ ପରିବର୍ତ୍ତନ ଘଟିଲା। ଠିକ୍ ଅଛି, ମୁଁ ଆନ୍ସର୍ ସିଟ୍ଟା ମୁଁ କ'ଣ କରିବି ନା ମୋ ଡେସ୍କ୍ରିପସନ୍ ଦେଇଦେବି, ତୁମେ ଡାଉନଲୋଡ଼୍ କରିକି ଲେଖିପାରିବ। କିନ୍ତୁ ଭିଡ଼ିଓ ଟିକେ ଭଲ ଶୁଣନ୍ତୁ ମୁଁ ଯାହା କହୁଛି। ତାପରେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କେମିତି, ସେ ବିଷୟରେ କାରଣ ଦର୍ଶାଇବା। ଦେଖ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରିଥାନ୍ତି। ମନେ ହେଲା ପିଲାମାନେ? ତାପରେ ଉଦ୍ଭିଦ ଜଗତ ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇବା ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ମଧ୍ୟ କରିଥାଏ। କିଏ? ଉଦ୍ଭିଦ ଜଗତ। ତାପରେ ପ୍ରାଣୀମାନଙ୍କର ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷ ମୃତ୍ତିକାର ଉର୍ବରତା ବୃଦ୍ଧି କରି ଉଦ୍ଭିଦକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେମିତି ହେଲେ ବି ସେ ପରସ୍ପର ସହିତ କ'ଣ ନା ନିର୍ଭରଶୀଳ ହୋଇଥାନ୍ତି ପ୍ରାଣୀ ଓ ଉଦ୍ଭିଦ। ତାପରେ ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଠିକ୍ କଥା। ନା କ'ଣ? ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଆମକୁ ଯାହା ଦରକାର ହେଉଛି ସେ କ'ଣ ହେଉଛି ବା ଇନଡାଇରେକ୍ଟଲି ଆମେ କାହାଠୁ ପାଉଛେ ନା ଆମ ପରିବେଶରୁ ହିଁ ପାଉଛେ। ବୁଝିଲା ନା? ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ଆଦି ଜୀବନ ଧାରଣର ସମସ୍ତ ଆଧାର ମଣିଷ ପ୍ରକୃତିରୁ ହିଁ ପାଇଥାଏ। ତେଣୁ ପ୍ରକୃତି ବିନା ସାହାଯ୍ୟରେ କ'ଣ ହୁଏ ନା ମଣିଷ ବଞ୍ଚିପାରିବ ନାହିଁ। ଠିକ୍ ଅଛି, ମୁଁ ଆନ୍ସର୍ ସିଟ୍ଟା ମୁଁ କ'ଣ କରିବି ନା ଡେସ୍କ୍ରିପସନ୍ ପକାଇଦେବି, ତୁମେମାନେ ପୁରା ଡାଉନଲୋଡ଼୍ କରିକି ଲେଖିପାରିବ। ବୁଝିଲା? ହଁ, ଭିଡ଼ିଓ ଭଲ ଲାଗେ ସମସ୍ତେ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର।